ରାସନ ଦୋକାନର ତାଲା ଭାଙ୍ଗି ଚୋରି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ଥିତ ଗୋକୁଳ ମୁଣ୍ଡ ନିକଟସ୍ଥ ଅରକିତ ସାହୁଙ୍କ ଦୋକାନ ସବୁଦିନ ଭଳି ଗତକାଲି ଦୋକାନ ଖୋଲିଥିଲେ ଏବଂ ରାତ୍ରିରେ ମଧ୍ୟ ଦୋକାନ ବନ୍ଦ କରି ନିଜ ଘରକୁ ଯାଇଥିଲେ। ହେଲେ ଗତକାଲି ରାତ୍ରି 12ଟାରୁ ରାତ୍ରି 1 ଭିତରେ ପ୍ରଥମ ଗେଟ୍ ଭାଙ୍ଗିବା ସହ ସଟର ତାଲା ଭାଙ୍ଗି ଭିତରେ ପଶି କିଛି ଟଙ୍କା ନେଇଥିବା ସିସିଟିଭି ଫଟୋରେ ଦେଖିବାକୁ ମିଳିଛି। ଏହାପରେ ସକାଳୁ ଅରକ୍ଷିତ ସାହୁ ସବୁଦିନ ଭଳି ଆଜି ସକାଳେ ଦୋକାନ ଖୋଲିବାକୁ ଆସିଥିଲେ। ଏହି ସମୟରେ ଦୋକାନ ତାଲା ଭାଙ୍ଗିଥିବାର ଦେଖି ପ୍ରଥମେ ଟିକିରି ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଟିକିରି ଥାନା ଅଧିକାରୀ ବନ୍ଦନା ନାୟକ ସହ ଏଏସ୍ଆଇ ମନୋଜ କୁମାର ଜେନା ଯାଇ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିବା ଆରମ୍ଭ କରିଥିଲେ। ଥାନା ଅଧିକାରୀ ଦୋକାନରେ ଥିବା ସିସିଟିଭି ଭିଡିଓ ଦେଖିବା ସହ ଚୋରକୁ ଧରିବା ପାଇଁ ଚେଷ୍ଟା ଆରମ୍ଭ କରୁଛନ୍ତି। କେସ୍ ନମ୍ବର 55 ବୋଲି ଜାଣିବାକୁ ମିଳିଛି। କାଶୀପୁର ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, BE news Odisha.
କଣ ଭାଇ, କଣ ଦେବା କହ?
ଭିଡ଼ିଓ କ୍ଲିପ୍ ଶୁଣ, ଏବେ କରନା।
ଏବେ କ'ଣ ସେ ଚାଲାକ ଲୋକ ହେଇଥିଲେ ସେ ବନ୍ଦ କରିଥାନ୍ତେ, କିଛି ଜାଣିନି କ'ଣଟା।